ଏଇଟା ଆସିଲୁ ଆର୍ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସେ ଛୁଆମାନେ।
କିଛି ଦିନ ତଲେ ଆମ ଚ୍ୟାନେଲରେ ପ୍ରସାରଣ ହେଇଥିଲା, ଡଙ୍ଗରିପାଲି ଗାଁର ଜଣେ ମିଶନ ଶକ୍ତି ଓଏଲ୍ଏମ୍ର କର୍ମୀ ଜଣେ ସ୍କ୍ରବ୍ ଟାଇଫସ୍ରେ ସେ ମୃତ୍ୟୁବରଣ କରିଥିଲେ। ସେ ଖବର ପ୍ରସାରଣ ଶୁଣିଲା ପରେ ମିଶନ ଶକ୍ତିର ମା ମାନେ, ଓଏଲ୍ଏମ୍ ମା ମାନେ ଏକଜୁଟ ହେଇକରି, ଜିଲ୍ଲାର ଚାରିଟି ବ୍ଲକର ମା ମାନେ ଏକଜୁଟ ହେଇକରି ତାଙ୍କ ପରିବାରକୁ ମିଶିବା ପାଇଁ ଆସିଛନ୍ତି। ଆଉ ସେ ପୁଅ ଝିଅ ଦୁଇ ଜଣଙ୍କୁ ମିଶିକିରି ତାଙ୍କର ଭବିଷ୍ୟତ କେମିତି ହେବ ତା ଉପରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ କିଛି ସହଯୋଗ ବି ମଧ୍ୟ କରିଥିଲେ।
ମୁଁ ଖରିଆର ବ୍ଲକରୁ ତୁକୁଲା ପଞ୍ଚାୟତର MBK ଅଛେ। ଆରୁ ଆମର ଯେନ୍ ଦିଦି ଥିଲେ, ଆମର ଷ୍ଟାଫ୍ ରହିକରି ଥିଲେ, ଆର୍ ଆମେ ଏକ ସାଥିରେ ଆମେ କାମ କରୁଥିଲୁ। ଯେତେବେଳେ ତାଙ୍କର ଡେଥ୍ ଆମେ ଶୁଣିବାକୁ ପାଇଲୁ, ବହୁତ ଦୁଃଖ ଲାଗଲା। ଆର୍ ଆମେ ସମସ୍ତେ ଏକଜୁଟ ହୋଇକରି ଚାରିଟି ବ୍ଲକର ଆସି ଆମେ ସେ ଛୁଆମାନଙ୍କୁ ଟିକେ ଦେଖା ସାକ୍ଷାତ କରିବା ପାଇଁ ଆମେ ଏଇଟା ଆସିଲୁ। ଆର୍ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସେ ଛୁଆମାନେ, ଆମେ ଗୋଟିଏ ବି ମା, ଆମର ବି।
ଆଉ ସେ ସ୍କ୍ରବ୍ ଟାଇଫସ୍ରେ ଦେହତ୍ୟାଗ କଲେ। ତେଣୁ ଏ ଦିଦିମାନେ ସମସ୍ତେ ଆସିକିରି ଟୁରା ଟୁରି ମୋ ଭାଇ ଭଉଣୀ, ମୋ ନାତି ନାତୁଣୀକୁ ଟିକେ ସହଯୋଗ କରିକିରି ଯେନ୍ କଥା ପଦେ କହିଲେ, ମୋତେ ବହୁତ ଖୁସି ଲାଗଲା। ଆଉ ସମବେଦନା ଯେନ୍ ଜଣେଇକିରି ଯାଉଛନ୍, ହେଥିରେ ମୁଇଁ ଖୁସି। ଆଉ କିଛି କହିବାକେ ନେଇ ଚାହେଁ। ଏମାନଙ୍କର ଭବିଷ୍ୟତ କେନ୍ତା ଗଢ଼ବେ, ସେ ଦିଦିମାନେ ଆଗେ ଟିକେ ବିଚାର କରିବେ। ଯେହେତୁ ସେମାନେ ବି ନିଜେ ନିଜେ ଗୋଟେ ମା, ମା ମାନେ ଏକା ଜାଣିବେ ଛୁଆ ପିଲା ଦୁଃଖ, ଆମେ ନେଇ ଜାଣିପାରୁ, ଯେତେ ହେଲେ ବି ଆମେ ପର ଲୋକ।
ଆମେ ଆସିଛୁ, ଆମ ସାଙ୍ଗରେ ସେ ଭଉଣୀ କାମ କରୁଥିଲେ। ତେଣୁ ଆଜି କ୍ରପ୍ ସର୍ଭେର ସେ ଭଉଣୀ ପରଲୋକକୁ ଚାଲିଗଲେ। ତେଣୁ ଆମେ ସେଇ ଦୁଃଖରେ ଆସିଛୁ, ପିଲାଙ୍କ ସହିତ ଦେଖା କରିବୁ, ପିଲାମାନେ କେମିତି ଭବିଷ୍ୟତରେ ବଡ଼ ହେବେ ଏବଂ ସେମାନଙ୍କୁ କେମିତି ଆଗକୁ ନିଆଯିବ, ସେଇ ହିସାବରେ ପିଲାଙ୍କ ସହିତ କଥା ହେଇ ଆମର ଯେଉଁଟା ଗୋଟେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଚାରିଟି ବ୍ଲକରେ ଆମେ ଗୋଟେ ୟୁନିୟନ ଗଠନ କରିଛୁ। ଆଉ ସେଇ ୟୁନିୟନ ଗଠନରେ ମୁଁ ପ୍ରେସିଡେଣ୍ଟ ଅଛି। ମୋ ନାଁ ବୀଣାପାଣି ବାରିକ, ସିନାପାଲି ବ୍ଲକ, ଗୋର୍ଲା ପଞ୍ଚାୟତ। ତେଣୁ ଆମେ ସମସ୍ତ ଭଉଣୀ ବୋଡ଼େନ, ସିନାପାଲି, ଖରିଆର, କୋମନା ଏ ଚାରିଟି ବ୍ଲକର ଭଉଣୀମାନେ ଆଜି ଏକଜୁଟ ହେଇକରି ଆମେ ଆସିଛୁ ସେ ପୁଅ ଝିଅଙ୍କୁ ସାକ୍ଷାତ କରି କରି ଆମେ ତାଙ୍କର ଭବିଷ୍ୟତରେ କିଛି ଦୁଃଖ ସୁଖ ସେୟାର କରିବା ଲାଗି ଆଉ ଆମର ସାମର୍ଥ୍ୟ ହିସାବରେ ସେ ଛୁଆମାନଙ୍କୁ କିଛି ସହାୟତା ଦେବା ପାଇଁ, ମା ବାପାର କାମ ଟିକେ ତୁଳେଇ କରି ଆଗକୁ ଯେମିତି ବଢ଼ିପାରିବେ, ସେଇ ହିସାବରେ ଆଜି ଦେଖା କରିବା ପାଇଁ ଆସିଛୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲା?
ସରକାରଙ୍କ ତରଫରୁ ତ ସାହାଯ୍ୟ କେମିତି ସେମିତି କିଛି ନାହିଁ। ତଥାପି ଭଉଣୀମାନେ ଲେଖିକରି ଦେଇଛନ୍ତି BPM ସାରଙ୍କୁ, କଲେକ୍ଟର ସାରଙ୍କୁ, ବା ଆମେ ଜିଲ୍ଲାର ଯେଉଁ ୟୁନିୟନ ଅଛନ୍ତି ସେମାନଙ୍କୁ ବି ଜଣେଇଛୁ। କ'ଣ ସହାୟତା ଦେବେ ଜାଣିନୁ। ସେମାନେ ବାକି ବୀମା ଯଦି କରିଥିବେ କିଛି ତାର ସହାୟତା ପରେ ପଛେ ପାଇପାରିବେ, ସେଟା ଆମକୁ କିଛି ଜଣା ନାହିଁ। ସରକାରଙ୍କ ତ ଆଗରେ ଗୋଟେ କଥା, ପଛରେ ଗୋଟେ କଥା, କ'ଣ ମିଳିବ ଛୁଆଙ୍କ ପାଇଁ ଆମେ ଜାଣିନୁ। ତଥାପି ଆମେ ଭଉଣୀ ଭଉଣୀ ହିସାବରେ ଯେଉଁଟା ସେମାନଙ୍କ ପାଇଁ ହିତ ଉପଦେଶ ଦେଇପାରିବୁ ବଡ଼ ହିସାବରେ, ସେଇ ହିସାବରେ ଆମେ ଦେଖା କରିବା ପାଇଁ ଆସିଛୁ ଛୁଆଙ୍କୁ।
ନୂଆପଡ଼ା ଡଙ୍ଗରିପାଲିରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।